ମୋ ବାପାଙ୍କ ନାମ ସନାତନ ମହାରଣା। ମୁଁ ପ୍ରତିବର୍ଷ ବାହୁଡ଼ା ରଥଯାତ୍ରାରେ ମୁଁ କୁନି ରଥ ତିଆରି କରୁଛି ଏବଂ ସେହି ରଥ ମୁଁ ଆମ ଗ୍ରାମ ବାଦୁଆରେ ସବୁ ସାହିରେ ବୁଲାଉଛି। ମୁଁ ସକାଳ 6ଟାରେ ଉଠି ଗାଧୋଇ ପାଧୋଇ ମୁଁ ନିତ୍ୟକର୍ମ ସାରେ। ସାରି ସାରିବା ପରେ ମୁଁ ଭଗବାନ ଜଗନ୍ନାଥଙ୍କୁ ଫୁଲମାଳ ଚଢ଼ାଏ। ଚଢ଼ାଇ ଘଣ୍ଟି, ଦୀପ, ଧୂପ ଦେଇ ପୂଜା କରେ। ତା ପୂଜା କରିସାରିବା ପରେ ମୋର ଗ୍ରାମ ବାଦୁଆର ଯେତିକି ସାହି ଅଛି, ସବୁ ସାହିରେ ମୁଁ କୁନି ରଥ ନେଇ ବୁଲାଏ। ବୁଲାଇ ସାରିବା ପରେ ଗ୍ରାମର ସବୁ ସାହିର ଲୋକମାନେ ଧୂପ, ଦୀପ, ନଡ଼ିଆ ଦିଅନ୍ତି। ସେଇ ନଡ଼ିଆକୁ ମୁଁ ଘରେ ଆଣି ପୂଜା ଭୋଗ ସାହିର ସାଙ୍ଗମାନଙ୍କୁ ଘରେ ଘରେ ବାଣ୍ଟେ। ଆଗକୁ ଆଶା ଅଛି ଯେ କି ମୋର ସ୍ୱପ୍ନ କି ନା ଆଗକୁ ବଡ଼ ରଥ କରିବି, ଟାଣିବି ବୋଲି ମୋ ସ୍ୱପ୍ନ ଅଛି। ଜୟ ଜଗନ୍ନାଥ, ଧନ୍ୟବାଦ।